Friends, welcome back to my YouTube channel. ଆଉ ଏବେ ମୁଇଁ ଆସି ଯାଇଥିଲି ମିନି ଷ୍ଟାଡ଼ିୟମ୍। ଆଉ ମିନି ଷ୍ଟାଡ଼ିୟମ୍ ଆସିଲି କି ମୁଇଁ ଫାଷ୍ଟ ଇ ଜାଗାକେ ଆସିଥିଲି, ଯେନୁ କି ପୁରା ଘର ଭଲିଆ ଯେନ୍ ଥିସି, ସେ ମଝିଟା ଯେନ୍ଟାକି ସିମ୍ପଲ୍ ମାନେ ଦେଖା ହେଇଥିସି। ସେନ୍କେ ଆସିଲୁ ତ ସେନ ଗୋଟେ ନୂଆ ଜିନିଷଟେ ଦେଖବାର୍ ଲାଗି ମିଳିଲା, କାହିଁକି ଇନ ନିଜେ ପୁରା ଶାଢ଼ୀ ବୁନୁଛନ୍ ଆଉ ସମସ୍ତଙ୍କୁ ଦେଖଉଛନ୍। ବହୁତ ମେହନତ କରୁଛନ୍ ଗୋଟେ ସମ୍ବଲପୁରୀ ଶାଢ଼ୀ ବୁନବାର୍ ଲାଗି, ହେଥିର୍ଲାଗି ଟିକେ ରେଟ୍ ଥିସି ଆଉ ସୂତା କ୍ୱାଲିଟି ଜାନିକି ରେଟ୍ ଥିସି। ତ ଦେଖୁନ୍, କେତେ ସାରା ଶାଢ଼ୀ ଇନୁ ଆଡ଼ଭର୍ଟାଇଜ୍ ଲାଗି ରଖା ହେଇଛେ। ସମସ୍ତେ ଆସୁଛନ୍ ଆଉ ଦେଖିକିନା ଯାଉଛନ୍। ଆଉ ଦେଖୁନ୍, ଇନ ଏମାନେ ଶାଢ଼ୀ ବୁନୁଛନ୍। କେନ୍ସି ବର୍ଷ ତ ମୁଇଁ ନାଇଁ ଦେଖି, ଇଥର ଫାଷ୍ଟ ଦେଖିଲି। ବାକି ମେସିନ୍ଟା ଥିସି, ସେମାନେ ବୁନା ବୁନି ନାଇଁ କରୁଥାନ୍, ତ ଇଥର ବୁନୁଛନ୍। ତ ସେଟା ଗୋଟେ ନୂଆ ଜିନିଷ ଦେଖବାର୍ ଲାଗି ମିଳିଲା, ଭଲ୍ ଲାଗଲା। ତ ମୁଇଁ ଦେଖିଲି ଯେହେତୁ ଆପଣମାନଙ୍କୁ ଟିକେ ଦେଖେଇ ଦେସି ଭାବଲି ଆଉ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଇଛେ। ଆଉ ଦେଖୁନ୍, ଇନୁ ଇଟା ବି ସୂତାର କାଣା କାଣା ତାଙ୍କର ଯେନ୍ ମେସିନ୍ ମାନେ ଅଛି, ସେଟା ରଖିଛନ୍। ଆଉ ଦେଖୁନ୍, ଇନୁ ଶାଢ଼ୀ ମାନଙ୍କୁ କେତେ ସୁନ୍ଦର ପୁରା ଲେଖା ହେଇଛି ଯେ ମନ୍ତ୍ର, ମାନେ ଗୋଟେ ଶାଢ଼ୀରେ ମନ୍ତ୍ର ଲେଖୁଛନ୍, ବହୁତ କିଛି ସେମାନେ କରୁଛନ୍। ବେଲେ ଦେଖୁନ୍, ଇଟା ଏନ୍ତା ଅଛି। ଇନୁ ରିଲିଟା ଘୋଡ଼ା ହେଇଛି। ଆଉ ଏଇଟା ତାଙ୍କର ଶାଢ଼ୀ ଯେନ୍ ବୁନସନ୍, ଆଉ ଇ ଶାଢ଼ୀରେ ବି ଇଟା ମନ୍ତ୍ର ମାନେ ଲେଖା ହେଇଛି। ତ ଭଲ୍ ଲାଗଲା ବେଲେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଲି। ଦେଖିଥିବେ ବି, ବହୁତ ଲୋକ ଦେଖି ବି ସାରିବେନ, ଆଉ ସମସ୍ତେ ବି ନାଇଁ ବି ଦେଖିପାରବା ନା, ବେଲେ ତାଙ୍କୁ ମୁଇଁ ଦେଖାବାର୍ ଲାଗି ଭିଡ଼ିଓ ବନେଇଥିଲି। ଆଉ ତାଙ୍କୁ ଏଇଟା ଦେଖାଉଛେ ଯେନ୍ମାନେ କି ନାଇଁ ଦେଖି। ତ ଦେଖୁନ୍, ଇନ ଏଇଟା କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ଖାଲି ଏଇଟା ଆଡ଼ଭର୍ଟାଇଜ୍ ଲାଗି ବୋଧେ ରଖା ହେଇଥିଲା, ବିକବାର୍ କିଛି ହେନ୍ତା ତାଙ୍କର ରିଜନ୍ ନାଇଁ ଥାଇ। ଆଉ ଦେଖୁନ୍, ଇନ ଏଇଟା କେତେ ଲୋକ୍ ଅଛନ୍ ଯେ ବହୁତ ସାରା ଭିଡ଼ ହେଇଥିଲା। ଆଜିର ଛୋଟ ଭିଡ଼ିଓ କେନ୍ତା ଲାଗଲା, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଥିବା, please like, comment, share, subscribe କରବାର୍କେ ନାଇଁ ଭୁଲବେ। ତ।